ଓଡ଼ିଆ ବ୍ଲଗର ମାନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମାଛର ଗୋଟେ ରେସିପି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ବି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଏଇଠି 700 ଗ୍ରାମର ରୋହି ମାଛ ନେଇଛି। ଆକୁ ଭଲ ଭାବରେ ଫ୍ରାଏ କରିକି ଭାଜି ଦେଇଛି।
ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜକୁ ପତଳା ପତଳା କରି କାଟି ନେଇଛି। ଅଦା ହାଫ୍ ଇଞ୍ଚ ଆଉ ରସୁଣ 8-10 କୋଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ଟମାଟୋକୁ ବି ବାଟି ରଖିଛି। ଏବେ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ହାଫ୍ ଚାମଚ ଚିନି ନେଇଛି। ଚିନି ଏବେ ଟିକେ ଲାଲ ହେଇ ଆସିଲାଣି। ଏବେ ମୁଁ ପିଆଜକୁ ନେଇଯାଇଛି। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିବା, ଭଲ ଭାବରେ ଭାଜିବା ତା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ମୁଁ ଭଲ ଭାବରେ ତେଲରେ ଭାଜି ନେଇଛି। ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମର ପିଆଜ ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଏଥର ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆମେ। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଆକୁ ଭଲ ଭାବରେ ଟିକେ କଷିଦେବା। ଆଉ ଭଲ ଭାବରେ ପିଆଜଟା ହେଇ ଆସିଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ଯେଉଁ ରଖିଥିଲି, ଟମାଟୋ ବି ବାଟିଥିଲି, ସେଇଟା ଦେଇଦେଇଛି। ମସଲାଟିକୁ ଏବେ ଭଲ ଭାବରେ ଆମେ କଷେଇଦେବା ଆଉ ଟିକେ ପାଣି ଦେଇଦେଇଛି। ଏବେ ତାକୁ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ସେଇଟା କି ତେଲ ବାହାରି ନ ଆସିଛି। ଭଲ ଭାବରେ କଷିଲେ ମସଲାଟା ହିଁ ବହୁତ ଭଲ ଲାଗେ ତରକାରୀଟା, ଆଉ ତା'ର କିଛି ସ୍ମେଲ୍ ରୁହେନି, ମସଲା ମସଲା ସ୍ମେଲ୍ ହୁଏନି ଆଉ ବହୁତ ଭଲ ଲାଗେ ବେଶୀ ସମୟ କଷିଲା ପରେ। ଏବେ ଚାରିପଟୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ମସଲାକୁ ଆଡ଼୍ କରିଦେବା। ଏବଂ ମୁଁ କାଶ୍ମୀରୀ ଲଙ୍କା ହାଫ୍ ଚାମଚ ଦେଉଛି, ଧନିଆ ପାଉଡ଼ର ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ। ମୁଁ ଏବେ ହଳଦୀ ହାଫ୍ ଚାମଚ ଦେଇଦେଉଛି। ହଳଦୀ ଦେଇସାରିଲା ପରେ ଆମେ ଏବେ ମସଲାଟାକୁ ଭଲ ଭାବରେ କଷେଇଦେବା। ଟିକେ ସମୟ କଷିଗଲା ପରେ ମୁଁ ଏଥିରେ ପାଣି ଦେଇ ଦେଇ କଷେଇ ଦେଇଛି। ଆଉ ଟିକେ ଟିକେ ହାଲକା ହାଲକା ପାଣି ଦେବେ, ନହେଲେ ନାହିଁ ସବୁ ତଳପଟୁ ପୋଡ଼ିଯିବ, କରେଇର ଚାରିପଟେ ସବୁ ଲାଗିଯାଇପାରେ। ସେଥିପାଇଁ ହାଲକା ହାଲକା ପାଣି ଦେଉଛି ଆଉ ଭଲ ଭାବରେ ମସଲାଟାକୁ କଷଉଛି। ଏବେ ମୁଁ ଏଥିରେ ଧନିଆ ପତ୍ରକୁ ଦେଇଦେବି। ଧନିଆ ପତ୍ର ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆଉ ଟିକେ କଷେଇ ଦେବି। ମୁଁ ଆକୁ ଭଲ ଭାବରେ କଷେଇ ଦେଉଛି ଟିକେ ଟିକେ ହାଲକା ହାଲକା ପାଣି ଦେଇ ଦେଇକା, ଆଉ ତାକୁ ପିଆଜଟାକୁ ପୁରା ସିଝିଲା ପର୍ଯ୍ୟନ୍ତ ଟିକେ ଟିକେ ଭଲ ଭାବରେ କଷେଇବା। ଏବେ ଦେଖନ୍ତୁ, କଷି ହେଇ ଆସିଲାଣି। ଆହୁରି ଟିକେ ସମୟ ତାକୁ କଷେଇଲା ପରେ ଚାରିପଟୁ ତେଲ ବାହାରି ଆସିବ ଆଉ ମସଲାଟା ବି ଭଲ ଭାବରେ ସିଝିଯିବ। ତରକାରୀର କଲର୍ ବି ବହୁତ ଭଲ ଆସିବ। ଏବେ ମୁଁ ପାଣି ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ପାଣିକି ରଖିପାରିବେ। ଏବେ ମୁଁ ପାଣି ଦେଇ ସାରିଲା ପରେ ଟିକେ ସମୟ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ମାଛକୁ ଏଥିରେ ପକାଇଦେବା। ଏବେ ମୁଁ ଗୋଟେ ଗୋଟେ କରିକି ସବୁ ମାଛକୁ ପକାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି ଆଉ ବହୁତ ଭଲ ଭାବରେ ତା ସହିତ ମିଶିଯିବ। ମାଛ ପକାଇ ସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ମସଲାଟା ମାଛ ସହିତ ମିକ୍ସ ହେଇଯିବ ଆଉ ତରକାରୀଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏବେ ଆମର ହେଇ ଆସିଲାଣି ମାଛ ତରକାରୀ, ରୋହି ମାଛ ତରକାରୀ ବହୁତ ବଢ଼ିଆ ଟେଷ୍ଟି ଲାଗିବ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟେ କରିଦେବେ ଆଉ କମେଣ୍ଟଟେ କରିବାକୁ ଜମା ବି ଭୁଲିବେନି।
ଏବେ ମାଛଟି ପୁରା ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ନା ବେଶୀ ଝୋଳ ଅଛି ନା କମ୍ ଝୋଳ, ମିଡ଼ିୟମ୍ ଟାଇପ୍ର ଝୋଳ ଅଛି। ଯେହେତୁ ମୁଁ ମସଲାରେ ଲଙ୍କାଗୁଣ୍ଡ ପକାଇ ନଥିଲି, ଏବେ ଟିକେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ କିଛି ଗରମ ମସଲା। ଏବେ ଆମର ମାଛ ପୁରା ରେଡ଼ି। ଆଉ ଏମିତି ଗରମ ଗରମ ଖାଆନ୍ତୁ ମାଛ, ଭାତ ସହିତ କିମ୍ବା ରୁଟି ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପି ସହିତ।